ଲିଙ୍ଗରାଜ ମହାପ୍ରଭୁଙ୍କ ଅଶୋକାଷ୍ଟମୀ ରଥଯାତ୍ରାର ସୁପରିଚାଳନା ନିମନ୍ତେ ହୋଇଯାଇଛି ସମନ୍ୱୟ ବୈଠକ। ଖୋର୍ଦ୍ଧା ଜିଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏହି ବୈଠକ। ପବିତ୍ର ଅଶୋକାଷ୍ଟମୀ ରଥଯାତ୍ରା ଆସନ୍ତା ଏପ୍ରିଲ 16 ତାରିଖ ମଙ୍ଗଳବାର ଦିନ ପାଳିତ ହେବ। ମହାପ୍ରଭୁଙ୍କ ବାହୁଡ଼ା ରଥଯାତ୍ରା ଏପ୍ରିଲ 20 ତାରିଖ ଶନିବାର ଦିନ ଅନୁଷ୍ଠିତ ହେବ। ପୂର୍ବ ବର୍ଷମାନଙ୍କ ପରି ଚଳିତ ବର୍ଷର ରଥଯାତ୍ରା ଓ ବାହୁଡ଼ା ଯାତ୍ରା ପାରମ୍ପରିକ ଭାବେ ଶାନ୍ତି ଶୃଙ୍ଖଳା ଓ ଆନନ୍ଦ ଉଲ୍ଲାସର ସହିତ କିଭଳି ପାଳନ କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ସମନ୍ୱୟ ବୈଠକ ପୂର୍ବରୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଧ୍ୟକ୍ଷତାରେ ରଥ ଅନୁକୂଳ ଓ ନିର୍ମାଣ ନିମନ୍ତେ ପାଳିଆ ମହାରଣାମାନଙ୍କ ସହିତ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକର ନିଷ୍ପତ୍ତି କ୍ରମେ ଗତ 22 ତାରିଖରେ ବଲ୍ଲଭ ଧୂପ ପରେ ରଥ ଅନୁକୂଳ କରାଯାଇଛି। ରଥ ନିର୍ମାଣ କାର୍ଯ୍ୟ ଆସନ୍ତା ଏପ୍ରିଲ 14 ତାରିଖ ଦିନ ସମ୍ପୂର୍ଣ୍ଣ କରାଯାଇ ମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବା ନିମନ୍ତେ ମହାରଣା ସେବାୟତମାନେ ସମ୍ମତି ପ୍ରଦାନ କରିଛନ୍ତି। 15 ତାରିଖ ଦିନ ରଥ ପ୍ରତିଷ୍ଠା ନିର୍ଦ୍ଧାରିତ ସମୟରେ ଶେଷ ହେବା ସହ 16 ତାରିଖ ଦିନ ସେବାନୀତି ଯଥାଶୀଘ୍ର ଶେଷ କରାଯାଇ ରଥ ଉପରେ ଆବଶ୍ୟକୀୟ ପୂଜା କରି ନିର୍ଦ୍ଧାରିତ ସମୟରେ ରଥ ଟଣା ହୋଇପାରିବ। ଭିଡ଼କୁ ଦୃଷ୍ଟିରେ ରଖି ଅଶୋକାଷ୍ଟମୀ ଦିନ ଭୋର 5ଟାରୁ ମଙ୍ଗଳ ଆଳତୀ ଓ ଅବକାଶ ପରେ ସାହାଣ ମେଲା ଦର୍ଶନ ବ୍ୟବସ୍ଥା କରାଯିବ। ଶାନ୍ତି ଶୃଙ୍ଖଳାରେ ପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା ପରିଚାଳନା ନିମନ୍ତେ ବିଭିନ୍ନ ସରକାରୀ ବିଭାଗ ସହ ଆଲୋଚନା କରି ଦାୟିତ୍ୱ ବଣ୍ଟନ କରାଯାଇଛି। ଆଜିର ବୈଠକରେ ବ୍ରାହ୍ମଣ ନିଯୋଗ, ଡାହୁକ ତଥା କାଳିସୀ ସେବାୟତ, ପାଳିଆ ମହାରଣା ସେବାୟତ ଓ ମନ୍ଦିର ପ୍ରଶାସନ ପ୍ରମୁଖ ଯୋଗଦେଇ ସୁପରିଚାଳନା ପାଇଁ ଆଲୋଚନା କରି ସହମତି ଜଣାଇଛନ୍ତି।
ଆଜି 2024 ରୁକୁଣା ରଥର ସମନ୍ୱୟ ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ହେଇଥିଲା। ସମସ୍ତ ସେବାୟତ, ନିଯୋଗ ପ୍ରତିନିଧିମାନେ ଏବଂ ବିଭିନ୍ନ ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିରେ ସିଦ୍ଧାନ୍ତ ନିଆଗଲା କିଭଳି ସଅଳ ରଥଯାତ୍ରା ଏଥର ହେବ, ନୀତିକାନ୍ତି ତ୍ୱରାନ୍ୱିତ କରାଯିବ ଏବଂ ସମସ୍ତଙ୍କ ସହଯୋଗ ଜିଲ୍ଲାପାଳ ଲୋଡ଼ିଥିଲେ ଏବଂ ଆମେ ମଧ୍ୟ ପ୍ରତିଶ୍ରୁତି ଦେଇଛୁ, ଏ ବର୍ଷ ଯେମିତି ରଥଯାତ୍ରା ସୁରୁଖୁରୁରେ କରାଯିବ ସେ ପ୍ରତିଶ୍ରୁତି ଆମେ ଦେଇଛୁ।
ଆମ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର 2024 ରଥଯାତ୍ରା ନିମନ୍ତେ ଆଜି ମିଟିଂ ରହିଲା। ସେଥିରେ ଟ୍ରଷ୍ଟ ବୋର୍ଡ଼ ମେମ୍ବର୍ସ ମାନେ ସବୁ ଥିଲେ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟସ୍ ମାନେ ମଧ୍ୟ ଉପସ୍ଥିତ ଥିଲେ। BMC, TPCODL, fire, police, ୱାଟକୋ ସମସ୍ତେ ପ୍ରେଜେଣ୍ଟ ରହିଲେ। ଯେମିତି ଏଥର ଗୋଟେ ଏତେ ସୁରୁଖୁରୁରେ ମନ୍ଦିର, ଆମ ଟ୍ରଷ୍ଟ ବୋର୍ଡ଼ ମେମ୍ବର, ମନ୍ଦିର ସେବାୟତ ସମସ୍ତଙ୍କର ସହଯୋଗରେ ମହାପ୍ରଭୁ ଆମ ଶିବରାତ୍ରି ଯେମିତି ଗୋଟେ ଟାଇମ୍ ଟୁ ଟାଇମ୍ ହେଲା, ଏଥର ସେମାନଙ୍କର ମଧ୍ୟ ଆମେ ସବୁ ତାଙ୍କର ସବୁ ପ୍ରକାରର ସହଯୋଗ ଆମେ କାମନା କରିଛୁ। ଏବଂ ଚଳିତ ବର୍ଷ 16 ତାରିଖ ଏପ୍ରିଲରେ 3ଟା 30 ବେଳେ ଦ୍ୱିପହରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରଥ ଟଣା ହେବ ଏବଂ ବାହୁଡ଼ା ହେବ ଆମର 20 ତାରିଖ।
ପ୍ରସ୍ତାବ କ'ଣ ରଖିବ? ଲିଙ୍ଗରାଜ ମହାପ୍ରଭୁଙ୍କର ରଥଯାତ୍ରା ପ୍ରତିବର୍ଷ ଚୈତ୍ର ମାସ ଅଷ୍ଟମୀ ତିଥିରେ ହୁଏ। ଏ ବର୍ଷ ମଧ୍ୟ ସୁଚାରୁ ରୂପେ ହେବା ସକାଶେ ଆଜି କଲେକ୍ଟର ମହୋଦୟଙ୍କ ଚିଠି ଅନୁସାରେ ସମସ୍ତ ସେବାୟତ, ଟ୍ରଷ୍ଟ ବୋର୍ଡ଼ ସମସ୍ତେ ଆସିଥିଲେ। ଗୋଟେ ସମନ୍ୱୟ ବୈଠକରେ ସମସ୍ତଙ୍କୁ ମଧ୍ୟ ସେ ଯିଏ ଯାହାର ଯେଉଁ ସେବା କରିବା କଥା ସେ ବାବଦରେ ଆଲୋଚନା କରାଗଲା ଏବଂ କେମିତି ମହାପ୍ରଭୁ ସେଇ ଦିନ ରଥଟି ଯାଇକରି ମାଉସୀ ମା ମନ୍ଦିରରେ ଲାଗିବ, ସେ ବାବଦରେ ମଧ୍ୟ ଆମର ଆଲୋଚନା ହେବ।